ନବୀନ ସରକାର ସମୟରେ ଓଡ଼ିଆ ଠିକାଦାରଙ୍କୁ ଅଣଦେଖା କରାଯାଇଛି। ବାରମ୍ବାର ଏ କଥା କହି ଆସୁଥିଲେ ଓଡ଼ିଆ ଠିକାଦାର ସଂଘ। କିନ୍ତୁ ତତ୍କାଳୀନ ସରକାର ଠିକାଦାର ସଂଘର ଏ କଥାକୁ ଗ୍ରହଣ କରୁନଥିଲେ, ବରଂ ଅଧିକରୁ ଅଧିକ ଅଣ ଓଡ଼ିଆ ଠିକାଦାରଙ୍କୁ ପ୍ରକଳ୍ପ କାର୍ଯ୍ୟ ଦେଇ ଆସୁଥିଲେ। ହେଲେ ଆରଟିଆଇରେ ତଥ୍ୟ ମିଳିବା ପରେ ଖୋଲିଛି ବିଜେଡି ସରକାରର ଅଣ ଓଡ଼ିଆ ପ୍ରୀତି। ଆରଟିଆଇ ଜରିଆରେ ମିଳିଥିବା ତଥ୍ୟ ଅନୁସାରେ ନବୀନ ସରକାର 2018ରୁ 2023 ମସିହା ମଧ୍ୟରେ 200 ଅଣ ଓଡ଼ିଆ ଠିକାଦାରଙ୍କୁ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଦେଇଥିଲେ, ଯେଉଁଥିରେ ରହିଛି ରାସ୍ତା, ବ୍ରିଜ୍, ସରକାରୀ କାର୍ଯ୍ୟାଳୟ, ଭିତ୍ତିଭୂମି ନିର୍ମାଣ, ଜଗନ୍ନାଥଙ୍କ ପରିକ୍ରମା ଓ ଲୋୟର ସୁକତେଲ ପ୍ରୋଜେକ୍ଟ, ଷ୍ଟାଡିୟମ ସମେତ ମେଗା ପାନୀୟ ଜଳ ପ୍ରକଳ୍ପ। ଆଉ କାମ ଠିକା ନେଇଥିଲେ L&T PVT LTD, Megha Engineering and Infrastructure PVT LTD ବା GUPR PVT LTD, JMC Project LTD, NCC LTD, KEC International ଭଳି ରାଜ୍ୟ ବାହାରର ଠିକାଦାର କମ୍ପାନୀ। ବିଡ଼ମ୍ବନାର ବିଷୟ ହେଉଛି, ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଅଧିକାଂଶ ଅଧାପନ୍ତରିଆ ହୋଇ ପଡ଼ିଛି, କିନ୍ତୁ ଟଙ୍କା ଉଠାଇଛନ୍ତି କମ୍ପାନୀ। ତଥ୍ୟ ସାମ୍ନାକୁ ଆସିବା ପରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ମୋହନ ସରକାର ଏହାର ତଦନ୍ତ କରନ୍ତୁ ବୋଲି ଦାବି କରାଯାଇଛି। ଏଥିସହ ଓଡ଼ିଆ ଠିକାଦାରଙ୍କୁ ଠିକା ଦେବା ପାଇଁ ଦାବି କରିଛନ୍ତି ସଂଘର ସଭାପତି। ଦୁର୍ନୀତି ହରିଲୁଟ୍ରେ ଛନ୍ଦି ହୋଇପଡ଼ିଥିବା ବିଭିନ୍ନ ପ୍ରକଳ୍ପର ତଦନ୍ତ ହେଲେ ନବୀନଙ୍କ ଅଣ ଓଡ଼ିଆ ପ୍ରୀତିର ରହସ୍ୟ ଓ କାର୍ପେଟଦାରଙ୍କ ଗୁମର ଖୋଲିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.